କିନ୍ତୁ ପ୍ରମିସ୍ ମୁକ୍ତି, ମୁଁ ସତ କହୁଛି, ତୋ ପାଳିତ ବାପା ସମୀରକୁ ମାରିବାକୁ ମୁଁ ଜମାରୁ ବି ଚାହୁଁନଥିଲି। ହେଲେ ସେ ବୁଢ଼ା ସେଦିନ ବଡ଼ ବଡ଼ ହେଇକି ସବୁ ଗପିଦେଲା। ଆଉ ସେ ବଞ୍ଚିକି ଏଠିକି ଆସିଥିଲେ ତୋ ଅଧିକାର ଆଉ ତୋ ଭଉଣୀମାନଙ୍କ ପାଇଁ ସେ ମୋ ସହିତ ଲଢ଼ିଥାନ୍ତା। ଆଉ ସେଇଥିପାଇଁ ମୁଁ ରାଗିଗଲି। ଆଉ ତୁ ତ ଜାଣିଛୁ ନା, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରେନି। ଆଉ ସେଇଥିପାଇଁ ତାକୁ ଏଇ ହାତରେ ମୁଁ ମାରିଦେଲି। ମୁଁ ସମସ୍ତଙ୍କ ଶବ ଉପରେ ଚଢ଼ିକି ଏଠିକି ଆସିଲିଣି ଯେତେବେଳେ, ଆଉ ପଛକୁ ଫେରିବାର ନାହିଁ। ମତେ କେବଳ ଆଉ କେବଳ ପ୍ରପର୍ଟି ହିଁ ଦରକାର। ଆଉ ମୁଁ ରୋମିଙ୍କ ସହିତ କୋଉଠି ବି ଯାଇକି ସେଟଲ ହେଇପାରିବିନି। ମୁଁ କେବଳ ଆଉ କେବଳ ଏଇ ଦାସ ପରିବାରର କୁଇନ୍ ହେଇ ରହିବାକୁ ଚାହେଁ, କୁଇନ୍। କିନ୍ତୁ ତୁ ଯେବେଠୁ ଏଠିକି ଆସିଛୁ, ସବୁ କିଛି ତୋ କଣ୍ଟ୍ରୋଲରେ ଚାଲିଛି। କେହି ବି ମୋ କଥା ଶୁଣିବାକୁ ରାଜି ହେଇନାହାନ୍ତି। ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ତୁ କେବେ ବି ମୋ ଟାର୍ଗେଟରେ ନଥିଲୁ, କାହିଁକି ନା ସବୁ କିଛି ଆଦି ନାଁରେ ଥିଲା। ଆଉ ଆଦିର ଏଜ୍ ହେବା ପରେ ମୁଁ ତାକୁ ମାରି ଦେଇଥାନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।